ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓରେ। ଆଶା କରୁଛି ତୁମମାନଙ୍କ ପଢ଼ାପଢ଼ି ବହୁତ ବଢ଼ିଆ ଚାଲିଥିବ। ପିଲାମାନେ, ଆମର ଯେଉଁ ରିସେଣ୍ଟଲି ଆମର ଯେଉଁ OSSS ଯେଉଁ ଫର୍ମ ବାହାରିଥିଲା, ଆମର କ'ଣ OSSSର ଯେଉଁ ଫର୍ମ ବାହାରିଥିଲା କ'ଣ ନା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡର, ତ ସେଥିରେ ଅଲରେଡ଼ି ବହୁତ ସାରା ପିଲା ଆପ୍ଲାଏ କରିସାରିଲେଣି ଏବଂ ପ୍ରିପାରେସନ୍ ମଧ୍ୟ ଷ୍ଟାର୍ଟ କରିଦେଇ ସାରିଲେଣି। ତ ପ୍ରିପାରେସନ୍ କରିବାର ଯେଉଁ ଷ୍ଟ୍ରାଟେଜି ଥାଏ, ତ ଯଦି ଆମେ ଫାଷ୍ଟ ଅଫ୍ ଅଲ୍ ଇଏ ଦେଇଛି କ'ଣ ନା ଆମକୁ କ'ଣ କ'ଣ ଏଥିରେ କେତେ ମାର୍କ ଏଥିରେ ପଡ଼ିବ। ଦେଖ ନା, ଫାଷ୍ଟ ଅଫ୍ ଅଲ୍ ଦେଖ, ଏଠି ଆମର ଦେଇଦେଇଛି କ'ଣ ନା କେଉଁଥିରୁ କେତେ ମାର୍କ ଅଛି ନା ଆମର 25 ମାର୍କ କ'ଣ ଅଛି ନା ପିଲାମାନେ, ଇଂଲିଶ ଅଛି 25 ମାର୍କ, ଓଡ଼ିଆ ଅଛି 25 ମାର୍କ, ଏରିଥମେଟିକ୍ 25 ମାର୍କ ଅଛି, general knowledge 25 mark, then computer knowledge 25 mark, then ଆମର ଜେନେରାଲ ସାଇନ୍ସ ଅଛି। ତ ଆମେ ଏଠି ଡିସ୍କସନ୍ କରିବା କ'ଣ ଏସ୍ପେସିଆଲି ନା ଆମର ଯେଉଁ ଇଂଲିଶ ଅଛି, ଇଂଲିଶରେ ଆମେ କେମିତି ମ୍ୟାକ୍ସିମମ୍ ମାର୍କ ଆମେ ନେଇ ଆସିପାରିବା, ସେ ବିଷୟରେ ଡିଟେଲରେ ଡିସ୍କସନ୍ କରିବା। ଏଥିରେ କ'ଣ ସିଲାବସ୍ ତ ଦେଇନାହିଁ ଯେ କେଉଁ କେଉଁ ଟପିକ୍ରୁ ପଡ଼ିବ କ୍ୱେଶ୍ଚନ୍, ସେମିତି ଡିଟେଲରେ ଦେଇନାହିଁ। ତାହେଲେ ମନରେ କ୍ୱେଶ୍ଚନ୍ ଅଛି, ସାର୍, ଆମେ କେମିତି ପଢ଼ିବା? ଇଂଲିଶ ତ ସେ ଦେଇଛି, ଇଂଲିଶରେ 25 ମାର୍କ ଅଛି, ତ କେଉଁ କେଉଁ ଟପିକ୍କୁ ଆମେ ପଢ଼ିବା ଦରକାର ଏବଂ କେଉଁ କେଉଁ ଟପିକ୍କୁ ଆମେ ଛାଡ଼ିବା ଦରକାର, ନା ସବୁ ଟପିକ୍କୁ ଆମେ ଡିଟେଲରେ ପଢ଼ିବା ଦରକାର? ତ ଏସବୁ କ୍ୱେଶ୍ଚନ୍ ଏସ୍ପେସିଆଲି ପିଲାମାନଙ୍କ ମନରେ ଆସେ। ତେଣୁ ଆଜି ସବୁ କିଛି କ୍ଲିୟର ଆମେ କରିବା ଏଇ ଭିଡ଼ିଓରେ। ତ ଡିଟେଲ ଜାଣିବା ପାଇଁ ଚାହିଁବା କି ଯେଉଁ 25 କ୍ୱେଶ୍ଚନ୍ ଆମର ଅଛି, କେଉଁ କେଉଁ ଟପିକ୍ରୁ ଏସ୍ପେସିଆଲି ଆମର ଆସିବ ଏବଂ କେଉଁ ଟପିକ୍କୁ ଆମେ ଅଧିକ ୱେଟେଜ୍ ଦେବା, ତାକୁ ଅଧିକ ଫୋକସ୍ କରିବା, ଦେନ୍ ଆମେ କ'ଣ ନା ମ୍ୟାକ୍ସିମମ୍ ମାର୍କ ନେଇକି ଆସିପାରିବା। ତ ତା ପାଇଁ ଆମକୁ କ'ଣ ଦେଖିବା ପାଇଁ ପଡ଼ିବ ନା ଯେଉଁ ପ୍ରିଭିୟସ୍ ଇୟର ଯେଉଁ ହେଇଥିଲା ଆମର କ'ଣ ନା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ କିମ୍ବା ଆମର ଯେଉଁ ଫରେଷ୍ଟର ଫରେଷ୍ଟ ଗାର୍ଡ ଏକ୍ଜାମ୍ ଯେଉଁ ହେଇଥିଲା, ସେ କ୍ୱେଶ୍ଚନକୁ ଆମେ ଦେଖିଲେ ଜାଣିପାରିବୁ କି କେଉଁ ଟପିକ୍ରୁ ଏସ୍ପେସିଆଲି ଯେଉଁ କ୍ୱେଶ୍ଚନ୍ ଆମର ଆସୁଛି। ଦେନ୍ ଆମେ ଡିସାଇଡ୍ କରିବୁ କେଉଁ କେଉଁ ଟପିକ୍ରୁ ବେଶୀ କ୍ୱେଶ୍ଚନ୍ ଆସୁଛି ଏବଂ ତାର ପ୍ରିପାରେସନ୍ ଷ୍ଟ୍ରାଟେଜିକୁ ଆମେ ସେଇ ଅନୁସାରେ ବନେଇବା। ତେଣୁ ଭିଡ଼ିଓକୁ ଫାଷ୍ଟରୁ ଏଣ୍ଡ ଯାଏଁ ପିଲାମାନେ ଦେଖ, ବହୁତ ମଜା ଆସିବ ଏବଂ ବହୁତ କିଛି ତୁମେ ଶିଖିବା ପାଇଁ ପାଇବ। ତୁମର ଟାଇମ୍ ବହୁତ କିଛି ସେଭ୍ ହେଇଯିବ। ବହୁତ କିଛି ପଢ଼ିବା ବଦଳରେ ତୁମେ ଅଳ୍ପ ପଢ଼ିବ, ଯେଉଁଥିରେ କି କ'ଣ ନା OSSS ବେଶୀ କ୍ୱେଶ୍ଚନ୍ ଆମର ପକାଉଛି, ତାକୁ ହିଁ ଆମେ ଡିଟେଲରେ ପଢ଼ିକି ଆମେ ଅଧିକ ମାର୍କ ନେଇ ଆସିପାରିବା। ଦେଖ, ଯଦି ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିବା ନା ଆମର ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେତେବେଳେ ଏକ୍ଜାମ୍ ହେଇଥିଲା, ତ ସେତେବେଳେ ସେ କ'ଣ ନା ସେତେବେଳେ ଥିଲା ଆମର କ'ଣ ନା ଓନ୍ଲି ଇଂଲିଶ 10 ମାର୍କର ସେ ପକେଇଥିଲା ସେଇ ବର୍ଷ, ବୁଝିପାରୁଛ? ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ହେଇଥିଲା ଆମର 2021ରେ ଯେଉଁ ହେଇଥିଲା, ସେଥିରେ ଓନ୍ଲି ଇଂଲିଶ 10 ମାର୍କ ଥିଲା, ବୁଝିପାରୁଛ? ଦେନ୍ ତାପରେ ଯେଉଁ ହେଇଥିଲା କମ୍ବାଇନ୍ ଏକ୍ଜାମ୍ ଯେଉଁଟା ଆମର ହେଇଥିଲା, ସେଥିରେ ଆମର ଇଂଲିଶ କେତେ ପକେଇଥିଲା ନା ଆମର ସେଥିରେ ଇଂଲିଶ ଓନ୍ଲି କ'ଣ ନା 40 ମାର୍କ ଦେଖୁଥିଲା ଆମର ଇଂଲିଶ। ଦେଖ, ଏଠି ଇଂଲିଶ ଅଛି କେତେ ନା 40 ମାର୍କର। ଏଠି କ'ଣ ଥିଲା ନା ଆମର ଏଠି କ'ଣ ଥିଲା ନା ଏଟା ସବୁ କମ୍ବାଇନ୍ ହେଇକି ହେଇଥିଲା, ମାନେ ARI, ଅମିନ ଏଗୁଡ଼ା ସବୁ ଥିଲା, ଫରେଷ୍ଟର ଫରେଷ୍ଟ ଗାର୍ଡ ଥିଲା। ତେଣୁ ଏଠି କ'ଣ ନା ଇଂଲିଶ ଆମର 40 ମାର୍କ ଥିଲା। ଏ ବର୍ଷ ଯେଉଁ ଆମର ଏକ୍ଜାମ୍ ଅଛି, ଏଇଟା ବି କମ୍ବାଇନ୍ ହେଇକି ଅଛି, ତେଣୁ ଏଥିରେ ବି ଇଂଲିଶ ଆମର ସେମିତି 25 ମାର୍କର ଆସିବ। ତେଣୁ କେଉଁ ଟପିକ୍ରୁ ଯେଉଁ ପଡ଼ିବ, ଆମେ ଏଇ ଯେଉଁ କ୍ୱେଶ୍ଚନକୁ ଆନାଲାଇସିସ୍ କଲେ ପିଲାମାନେ ଜାଣିପାରିବା। ମୁଁ ତୁମକୁ ଖାଲି ହାୱାରେ କହିବିନି କି ଏଇ ଟପିକ୍ ଏଇ ଟପିକ୍ ସବୁ ପଢ଼, ପିଲାମାନେ ଆସିବ। ତ ଆମେ ଡିଟେଲଲେସ୍ ମାନେ ତାକୁ ଆନାଲାଇସିସ୍ କରିକି ହିଁ ଜାଣିବା ଯେ କେଉଁଥିରୁ କେତେ କ୍ୱେଶ୍ଚନ୍ ଆସୁଛି, ତାକୁ ଆମେ ଡିଟେଲରେ ଜାଣିପାରିବା। ଦେଖ, ଏ ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପିଲାମାନେ ଆମର ଏକ୍ଜାମ୍ ହେଇଥିଲା, ଯଦି ଆମେ ତାର ଇଂଲିଶ କ୍ୱେଶ୍ଚନ୍ ଦେଖିବା ଯେ କେଉଁ କେଉଁ ଟପିକ୍ରୁ ପଡ଼ିଥିଲା। ଦେଖ, ଫାଷ୍ଟ ଅଫ୍ ଅଲ୍ କ୍ୱେଶ୍ଚନ୍ ମୁଁ ତାର ଆନ୍ସର କହିବିନି, ବାକି ମୁଁ କହିଦେବି କେଉଁ ଟପିକ୍ରୁ ପଡ଼ିଛି। ଏଗୁଡ଼ା ମୁଁ ଅଲରେଡ଼ି ତୁମକୁ ପଢ଼ିକି ଡିସ୍କସନ୍ କରିସାରିଛି। ଦେଖ, ଏଠି କ'ଣ ଦେଇଛି ନା ନନ୍ ୱାର୍ଡ ଏଇଟା ଦେଇଛି। ଏଇଟା କ'ଣ ଅଛି ନା ପାର୍ଟ ଅଫ୍ ସ୍ପିଚ୍ ତୁମକୁ ଚିହ୍ନିବା ପାଇଁ କହିଛି। ତାମାନେ ଗୋଟେ କ୍ୱେଶ୍ଚନ୍ ଆମର କ'ଣ ନା ପାର୍ଟ ଅଫ୍ ସ୍ପିଚ୍ରୁ ପିଲାମାନେ ପକେଇଛି। ଦେନ୍ ଏଇଟା ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ ପକେଇଛି କ'ଣ ନା ପ୍ରିପୋଜିସନରୁ ପକେଇଛି, ବୁଝିପାରୁଛ? ଗୋଟେ କ୍ୱେଶ୍ଚନ୍ ପ୍ରିପୋଜିସନରୁ। ଦେନ୍ ଏଇ ଯେଉଁ 33 ନମ୍ବର କ୍ୱେଶ୍ଚନ୍, ଏଇଟା କ'ଣ ଅଛି ନା ଫ୍ରେଜାଲ ଭାର୍ବରୁ ଆମର କ୍ୱେଶ୍ଚନ୍ ପକେଇଛି, ବୁଝିପାରୁଛ? ଆଚ୍ଛା, ଦେନ୍ କ'ଣ ଆସିଲା ପିଲାମାନେ? ଦେଖ, ଏଇଟା ଯେଉଁ କ'ଣ ନା ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ, ଏଇଟା ଗୋଟେ କ୍ୱେଶ୍ଚନ୍ ପକଉଛି। ଆଚ୍ଛା, ଏଠି କ'ଣ ପକେଇଛି ପିଲାମାନେ ଦେଖ, ଫିଲ୍ ଇନ୍ the blanks, ଆର୍ଟିକିଲର ଗୋଟେ କ୍ୱେଶ୍ଚନ୍ ଆସିଛି। ଖାଲି ଦେଖି ଚାଲ ତୁମେ କେଉଁ କେଉଁ ଟପିକ୍ ମୁଁ କହୁଛି, ସେଇ ଟପିକ୍ରୁ ହିଁ କ୍ୱେଶ୍ଚନ୍ ଆସିଛି। ଏଇଟା ସେମିତି କ'ଣ ନା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନରୁ ଆମର କ୍ୱେଶ୍ଚନ୍ ଆସିଛି। ଏଇଟା କ'ଣ ନା ଆମର ୱାର୍ଡ ମିନିଂରୁ ଗୋଟେ କ୍ୱେଶ୍ଚନ୍ ଆସିଛି। ଆଚ୍ଛା, ଆଉ କ'ଣ ଆସିଛି ନା ଆମର ଯେଉଁ ଇଡିୟମ୍ ଫ୍ରେଜ୍ ଆଉ କ'ଣ ନା ଏ ଯେଉଁ ପ୍ରୋଭର୍ବ, ସେଥିରୁ ଏଇଟା କ୍ୱେଶ୍ଚନ୍ ଆସିଛି। ସେମିତି ଏଇଟା କ'ଣ ନା ମିସସ୍ପେଲ୍ଡ ୱାର୍ଡରୁ ଗୋଟେ କ୍ୱେଶ୍ଚନ୍ ଆସିଛି। ଏଇଟା ବି ସେମିତି କ'ଣ ଆସିଛି ଆମର ନା ଗୋଟେ ଭାର୍ବରୁ କ୍ୱେଶ୍ଚନ୍ ଆସିଛି, ବୁଝିପାରୁଛ? ଏଇଟା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଓନ୍ଲି 10ଟା କ୍ୱେଶ୍ଚନ୍ ଆସିଛି। ତ କେଉଁ କେଉଁ ଟପିକ୍ କହିଲି ତୁମେ ମନେ ରଖିଥିବ। ଆମେ ଡିଟେଲ ଆନାଲାଇସିସ୍ ମଧ୍ୟ କରିବା କି କେଉଁ ଟପିକ୍ରୁ ଆସିବ। ବାସ୍ ତୁମେ କ୍ୱେଶ୍ଚନ୍ ଖାଲି ଦେଖ। ଦେନ୍ ସେମିତି ଯେଉଁ ଏକ୍ଜାମ୍ ଆମର ହେଇଥିଲା, ଏଇଟା କ'ଣ ନା ଆମର ଯେଉଁ କମ୍ବାଇନ୍ ହେଇଥିଲା ଫରେଷ୍ଟ ଗାର୍ଡ ଆଉ ଫରେଷ୍ଟର, ତ ଏଥିରେ କ'ଣ କ'ଣ ଇଂଲିଶ କ୍ୱେଶ୍ଚନ୍ ଆସିଥିଲା, ତାକୁ ଦେଖିବା ପାଇଁ ଚେଷ୍ଟା କରିବା ପିଲାମାନେ। ଦେଖ, ଏଥିରେ ଯେଉଁ କ୍ୱେଶ୍ଚନ୍ ଆମର ଥିଲା, ଦେଖ, ଇଂଲିଶ ଆମର 40 ମାର୍କର କ୍ୱେଶ୍ଚନ୍ ଥିଲା ପିଲାମାନେ। ତ 40 ମାର୍କରୁ କେଉଁ କେଉଁ ଟପିକ୍ ଥିଲା, ଆମେ ତାକୁ ଜାଣିବା ପାଇଁ ଚେଷ୍ଟା କରିବା। ଦେଖ, ଏଠି ଯେଉଁ କ୍ୱେଶ୍ଚନ୍ ଅଛି ନା, ଏଇଟା ଦେଇଛି କ'ଣ ନା ମିସସ୍ପେଲ୍ଡ ୱାର୍ଡରୁ ଦେଇଛି, ବୁଝିପାରୁଛ? କରେକ୍ଟଲି ସ୍ପେଲ୍ଡ ୱାର୍ଡରୁ ଆମର ପକେଇଛି। ଏଇଟା ଗୋଟେ ସେମିତି ଦେଖ, ଗୋଟେ କ୍ୱେଶ୍ଚନ୍ 81 ନମ୍ବର, 82 ନମ୍ବର, ଏଇଟା ବି ମିସସ୍ପେଲ୍ଡରୁ ପକେଇଲା। ଆଚ୍ଛା ଦେଖ, 83 ନମ୍ବର କ୍ୱେଶ୍ଚନ୍ ମିସସ୍ପେଲ୍ଡରୁ, 84 ନମ୍ବର ମିସସ୍ପେଲ୍ଡରୁ ପକେଇଲା। ଆଉ କ'ଣ ନା ଆମର 85 ନମ୍ବର, ମାନେ ପାଞ୍ଚଟା କ୍ୱେଶ୍ଚନ୍ ଆମର କ'ଣ ନା ମିସସ୍ପେଲ୍ଡ ୱାର୍ଡରୁ ଖାଲି ପକେଇଲା। ଆଚ୍ଛା, ନେକ୍ସଟ ଆମେ ଦେଖିବା କ'ଣ ଅଛି ନା ଏଇଟା ଯେଉଁ ଅଛି ଆମର କ'ଣ ନା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଆମର କ୍ୱେଶ୍ଚନ୍ ପକେଇଦେଲା। କେତେ ନା 86, 87, 88, 89, 90। ତାମାନେ ପାଞ୍ଚଟା କ୍ୱେଶ୍ଚନ୍ ଆମକୁ କ'ଣ ପକେଇଦେଲା ନା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ପକେଇଲା। ଆଚ୍ଛା, ତାପରେ ଏଇଟା କ'ଣ ଦେଇଦେଲା ଦେଖ, ଇନସଲଭେଣ୍ଟ, ମାନେ ୱାର୍ଡ ମିନିଂ ଗୋଟେ ପକେଇଲା। ଆଚ୍ଛା, ଆଉ କ'ଣ ଏଇଟା ଦେଇଦେଲା ଦେଖ, ଏଇଟା ସବୁ ପ୍ରୋଭର୍ବରୁ କ୍ୱେଶ୍ଚନ୍ ପକେଇଲା, ମାନେ ଇଡିୟମ୍ ଫ୍ରେଜ୍ ପ୍ରୋଭର୍ବକୁ ଆମେ ଗୋଟେ ସେକ୍ସନ କରିଛୁ, ବୁଝିପାରୁଛ? ଆଚ୍ଛା, ଏଥିରେ ବି ଏଇଟା ବି କ'ଣ ଦେଇଛି ଦେଖ, "He was born with silver spoon in his mouth." ଏଇଟା ବି ଆମର କ'ଣ ନା ସେ ଯେଉଁ ଇଡିୟମ୍ ଫ୍ରେଜ୍ ଆଉ ପ୍ରୋଭର୍ବରୁ କ୍ୱେଶ୍ଚନ୍ ଆସିଲା। ତାହେଲେ ଗୋଟେ ଦୁଇଟା ପ୍ରୋଭର୍ବରୁ କ୍ୱେଶ୍ଚନ୍ ଆସିଗଲା। ଏଇଟା ବି ମଧ୍ୟ ସେଇ ପ୍ରୋଭର୍ବରୁ କ୍ୱେଶ୍ଚନ୍ ଆସିଗଲା। ଆଚ୍ଛା, ଏଇଟା ଦେଖ, ୱାର୍ଡ ମିନିଂରୁ ଆମର କ୍ୱେଶ୍ଚନ୍ ଆସିଲା। ଏସେଥିସ୍ ତାର ଅଣ୍ଡରଲାଇନ୍ ୱାର୍ଡର ମିନିଂ କ'ଣ? ଆଚ୍ଛା, ତାପରେ କ'ଣ ଆସିଲା ଦେଖ, ଏପ୍ରୋପ୍ରିଏଟ୍ ପ୍ରିପୋଜିସନ କ୍ୱେଶ୍ଚନ୍ ଆସିଲା। ପ୍ରିପୋଜିସନ କ'ଣ ନା ଫିକ୍ସ ପ୍ରିପୋଜିସନ କ୍ୱେଶ୍ଚନ୍ ଅଛି। ଦେଖ, ବି ଆର୍ ପରେ କ'ଣ ବସିବ, ପ୍ରିଫର ପରେ କ'ଣ ବସିବ, କମ୍ପ୍ଲାଇ ପରେ କ'ଣ ବସିବ, ଫିକ୍ସ ପ୍ରିପୋଜିସନ ସ୍ପେଶାଲି ଆମର କ୍ୱେଶ୍ଚନ୍ ଆସିଛି। ଲାଇଫ ଷ୍ଟକ୍ ଇନ୍ସପେକ୍ଟର ବି ଗୋଟେ ପ୍ରିପୋଜିସନ କ୍ୱେଶ୍ଚନ୍ ଥିଲା। ଦେଖିନେବ, ସେ ଯେଉଁ କ୍ୱେଶ୍ଚନଟା ଫିକ୍ସ ପ୍ରିପୋଜିସନ ପକେଇଥିଲା ନା ଏମିତି କ୍ୱେଶ୍ଚନ୍ ପକେଇଥିଲା। ଦେଖ, ଦେଖିଦେବ ଏଇଠି। ଦେଖ, ଏଇଟା ବି କ'ଣ ନା ଫିକ୍ସ ପ୍ରିପୋଜିସନ, ଡିଲ୍ସ ପରେ କ'ଣ ବସେ ସେଇଟା ଏଠି ପକେଇ। ତାହେଲେ ଦୁଇଟା ଯାକର ଫିକ୍ସ ପ୍ରିପୋଜିସନ ହିଁ କ୍ୱେଶ୍ଚନ୍ ଆସିଛି। ଏଇ ଜେନେରାଲ ପ୍ରିପୋଜିସନ ଇନ୍, ଅନ୍, ବାଟ୍ ସେଥିରୁ ପକେଇନି, ଯୋଉଟା ଫିକ୍ସ ପ୍ରିପୋଜିସନ ତାକୁ ହିଁ କ୍ୱେଶ୍ଚନ୍ ସେ କରିଛି। ଆଚ୍ଛା, ଦେନ୍ ଦେଖିବା ନେକ୍ସଟ ଆଉ କ'ଣ ଅଛି। ଦେଖ, ଏଠି କ'ଣ ଦେଲା ନା ଆମର ଯେଉଁ ଲେ ବାଇ ଫ୍ରେଜାଲ ଭାର୍ବ, ଏଇଟା କ'ଣ ନା କ୍ୱେଶ୍ଚନ୍ ଆମର ପକେଇଦେଲା। ତାପରେ କ'ଣ ଅଛି ନା ଏବୋଲିଶ, ଏଇଟା ବି କ'ଣ ଆମର ଫ୍ରେଜାଲ ଭାର୍ବ କ୍ୱେଶ୍ଚନ୍ ଆସିଲା। ଆଚ୍ଛା, ଆଉ କ'ଣ ଦେଖିବା। ଏଇଟା କୋଉ ଟାଇପ୍ର ନା କରେକ୍ଟ ଦ ଏରର, ଯେଉଁ ଗ୍ରାମାଟିକାଲ କରେକ୍ଟ ସେଣ୍ଟେନ୍ସ, ଏଇଟାରୁ କ୍ୱେଶ୍ଚନ୍ ପକେଇଛି। ଗୋଟେ, ଦୁଇଟା, ତିନିଟା କ୍ୱେଶ୍ଚନ୍ ଆମର ମାନେ କରେକ୍ଟ ଦ ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ ପକେଇଲା। ଆଚ୍ଛା, ନେକ୍ସଟ ଦେଖିବା କ'ଣ ନା ଏଇ ଯେଉଁ ଅଟୋବାୟୋଗ୍ରାଫି, ତାର ମିନିଂ କ'ଣ, ମାନେ ୱାର୍ଡ ମିନିଂରୁ ଗୋଟେ କ୍ୱେଶ୍ଚନ୍ ଉଠେଇଲା। ଆଚ୍ଛା, ଏଇଟା କ'ଣ? ଏଇଟା ବି ସେଇ ଆମର କ'ଣ ଦେଇଦେଇଛି ନା find out meaning of the underline word। ଏମିତି ଗୋଟେ ୱାର୍ଡ ଦେଇକି ତାର ମିନିଂ ପଚାରି ଦଉଛି। ତେଣୁ ଏଇଟା ବି ସେ ୱାର୍ଡ ମିନିଂରୁ କ୍ୱେଶ୍ଚନ୍ ଆସିଲା। ଆଚ୍ଛା, a person who lives in the same time with another, ଏଇଟା କ'ଣ ନା ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ୍, ବୁଝିପାରୁଛ? ଏଇଟା ବି ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ୍ ଆମର କ'ଣ ଆସିଲା ନା କ୍ୱେଶ୍ଚନ୍ ଆସିଲା ପିଲାମାନେ, ବୁଝିପାରୁଛ? ଆଚ୍ଛା, ବର୍ତ୍ତମାନ ନେକ୍ସଟ ଦେଖିବା କ'ଣ ଅଛି। Prevention is better than cure। ଦେଖ, ଏଠି ଖାଲି କିଓର ଦେଇଦେଲା, କିଓର ତଳେ ଅଣ୍ଡରଲାଇନ୍ କରିକି ପାର୍ଟ ଅଫ୍ ସ୍ପିଚ୍ ପଚାରୁଛି। ତୁମେ ପାର୍ଟ ଅଫ୍ ସ୍ପିଚ୍ ଯେଉଁ ପିଲାମାନେ, ତୁମେ ଯଦି ନାଉନ୍, ପ୍ରୋନାଉନ୍, ଏଡଜେକ୍ଟିଭ, ଆଡଭର୍ବ ସବୁ କିଛି ପ୍ରିପାରେସନ୍ କରିବା ଲାଗିଯିବ ଏବଂ ତା ଭିତରୁ ଡିଟେଲରେ ପଢ଼ିବ, କିଛି ଲାଭ ନାହିଁ। ସେ କ'ଣ ନା ଓନ୍ଲି ପାର୍ଟକୁ ଚିହ୍ନିବା ପାଇଁ କହୁଛି। ଗୋଟେ ସେଣ୍ଟେନ୍ସ ଲେଖିଦେଇକି ଗୋଟେ ତା ତଳେ ଅଣ୍ଡରଲାଇନ୍ କରୁଛି, ଏଟାକୁ ଚିହ୍ନିବା ପାଇଁ କହୁଛି ଏଇଟା କ'ଣ, ଏଇଟା ଏଡଜେକ୍ଟିଭ ହିସାବରେ ବସିଛି କି ଆମର ଭର୍ବ ହିସାବରେ ବସିଛି କି ଆଡଭର୍ବ ହିସାବରେ ବସିଛି କି ନାଉନ୍ ହିସାବରେ ବସିଛି, ତୁମକୁ ଚିହ୍ନିବା ପାଇଁ କହୁଛି, ବୁଝିପାରୁଛ? ତେଣୁ କ୍ୱେଶ୍ଚନ ପ୍ୟାଟର୍ନ ମଧ୍ୟ ଚେଞ୍ଜ ହେଉଛି। ଆମେ ଯଦି ଡିଟେଲ ଖାଲି ଜାଣିନେବା ପାର୍ଟ ଅଫ୍ ସ୍ପିଚ୍ ଦେଇକି ସବୁ କିଛି ପଢ଼ିବା ଷ୍ଟାର୍ଟ କରିଦେବା, ତାହେଲେ ସେଟା କ'ଣ ଆମର ବ୍ୟର୍ଥ ଯିବ। ଆମେ ଅଧିକ ମାର୍କ ସିକ୍ୟୁର କରିପାରିବାନି। ଆମେ ବହୁତ କିଛି ପଢୁଥିବା, କିନ୍ତୁ ବହୁତ କମ୍ ଆମେ ମାର୍କ ସିକ୍ୟୁର କରିପାରୁଥିବା। ଏଇଟା ହିଁ ପ୍ରପର ରିଜନ୍ ପିଲାମାନେ ଜାଣିପାରନ୍ତିନି, ତ ସବୁ କିଛି ପଢ଼ିବା ପାଇଁ ଚେଷ୍ଟା କରନ୍ତି। ଦେଖ, ତେଣୁ ଏଠି କ'ଣ ନା ସେ ଭର୍ବ, ନାଉନ୍, ଏଡଜେକ୍ଟିଭ, ଆଡଭର୍ବ ଏଗୁଡ଼ା ସବୁ ପାର୍ଟ ଅଫ୍ ସ୍ପିଚ୍ରେ ଚିହ୍ନିବା ପାଇଁ କହୁଛି। ଆଚ୍ଛା, ତାପରେ କ'ଣ ଆସିଲା ଦେଖ କ୍ୱେଶ୍ଚନ, ବ୍ଲାକ୍ ଆଣ୍ଡ ବ୍ଲୁ। ତାମାନେ ଏଇଟା କ'ଣ ଆମର ଯେଉଁ ଏଇ ଯେଉଁ ଫ୍ରେଜ୍, ଏଇଟା ମାନେ ଇଡିୟମ ଫ୍ରେଜ୍ ଆଉ ଯେଉଁ ପ୍ରୋଭର୍ବ, ସେଇ କ୍ୟାଟେଗୋରୀରୁ କ୍ୱେଶ୍ଚନ ଏଟା ହିଁ ମଧ୍ୟ ପକେଇଲା। ଏଇ ଯେଉଁ 109 ନମ୍ବର ବି ସେଇ କ୍ୟାଟେଗୋରୀ ଭିତରୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ସେଟା ବି ସେଇ ଇଡିୟମ ଫ୍ରେଜ୍ ଆଉ ଯେଉଁ ପ୍ରୋଭର୍ବ ସେଇ ସେକ୍ସନ, ତାକୁ ଆମେ ଗୋଟେ ସେକ୍ସନ କରିଦେଇଛୁ। ଆଚ୍ଛା ଦେଖ, ଦେନ୍ ଆମର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରୁ ଦେଖ ପିଲାମାନେ କ୍ୱେଶ୍ଚନ ଆସିଛି। କେତେଟା କ୍ୱେଶ୍ଚନ ଅଛି? ଗୋଟେ, ଦୁଇଟା, ତିନିଟା କ୍ୱେଶ୍ଚନ ଆମର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରୁ ଆମର ତିନିଟା କ୍ୱେଶ୍ଚନ। ଆଚ୍ଛା, ତାପରେ ଗୋଟେ ଆର୍ଟିକଲରୁ ଗୋଟେ କ୍ୱେଶ୍ଚନ ଆମେ ପାଇଗଲୁ, ବୁଝିପାରୁଛ? ଆର୍ଟିକଲରୁ ଗୋଟେ କ୍ୱେଶ୍ଚନ ମିଳିଲା। ଆଉ କ'ଣ ଅଛି ନା ଏଠି ଗୋଟେ ନାଉନରୁ ଗୋଟେ କ୍ୱେଶ୍ଚନ ଦେଇଦେଇଛି, ବୁଝିପାରୁଛ? ସିମ୍ପଲ ନାଉନରୁ ଖାଲି ଜେଣ୍ଡର, ମାନେ ଫକ୍ସର ତାର ଫେମିନାଇନ୍ ଜେଣ୍ଡର ସେଇଟା ହିଁ ପଚାରି ଦେଇଛି ବାସ୍। ସେମିତି କିଛି ଡିପଲି କ୍ୱେଶ୍ଚନ ମଧ୍ୟ ପଚାରି ନାହିଁ ନାଉନ ଭିତରେ। ଆଚ୍ଛା, the room needs repair, ଏଠି ଦେଖ ଗୋଟେ ପେସିଭରୁ କ୍ୱେଶ୍ଚନ ଆମର ଦେଇଦେଇଛି, ପେସିଭ, ବୁଝିହେଉଛି? ପେସିଭ ଭଏସରୁ ଦେଇଦେଇଛି। ଆଚ୍ଛା, ତାପରେ କ'ଣ ଦେଲା ନା ତୁମର ସ୍ପେଶାଲି ଗୋଟେ ଦେଇଦେଲା ପାରାଗ୍ରାଫ, ପାରାଗ୍ରାଫରୁ ପାଞ୍ଚଟା କ୍ୱେଶ୍ଚନ ଅଛି, ବୁଝିପାରିଲ? ତାହେଲେ ଆମେ ଡିଟେଲ 2 ବର୍ଷର କ୍ୱେଶ୍ଚନ ଦେଖିପାରିଲେ କୋଉ କୋଉ ଟପିକ ମୁଁ ତୁମକୁ କହିଲି। ବର୍ତ୍ତମାନ ଆମେ ଆନାଲାଇସିସ୍ କରିବା କି କୋଉ ଟପିକରୁ କେତେ କ୍ୱେଶ୍ଚନ ଆସିଛି, ସେ ବିଷୟରେ ଡିଟେଲ ଆନାଲାଇସିସ୍ କରିବା। ଦେଖ, detail analysis of previous question of livestock inspector 2021। ଯେଉଁ 2021ରେ ଯେଉଁ କ୍ୱେଶ୍ଚନ ଆମର ପିଲାମାନେ ପକେଇଥିଲା, ସେଥିରେ ଆମେ ଦେଖିଲେ କ'ଣ ନା ପାର୍ଟ ଅଫ୍ ସ୍ପିଚ୍ର ଆମର ଗୋଟେ କ୍ୱେଶ୍ଚନ ଆସିଥିଲା। ପ୍ରିପୋଜିସନ ପିଲାମାନେ ଫିକ୍ସ ପ୍ରିପୋଜିସନ ସ୍ପେଶାଲି କ୍ୱେଶ୍ଚନ ଥିଲା, ଗୋଟେ ଥିଲା। ଫ୍ରେଜାଲ ଭର୍ବ ଗୋଟେ ଥିଲା, ଆର୍ଟିକିଲ ଗୋଟେ ଥିଲା, ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ ଗୋଟେ ଥିଲା, ୱାର୍ଡ ମିନିଂର ଗୋଟେ ଥିଲା, ଗ୍ରାମାଟିକାଲ ଏରର ଗୋଟେ ଥିଲା, ଇଡିୟମ ଫ୍ରେଜ ଆଉ ପ୍ରୋଭର୍ବ ଗୋଟେ କ୍ୱେଶ୍ଚନ ଥିଲା, ମିସସ୍ପେଲ୍ଡ ୱାର୍ଡରୁ ଗୋଟେ କ୍ୱେଶ୍ଚନ ଥିଲା। ତ ମାନେ ଯେଉଁ ଟପିକ ଦେଖ, ମୁଁ ଯେଉଁ ଟପିକ ଗୁଡ଼ିକୁ ୟେଲୋ କରିକି ହାଇଲାଇଟ୍ କରିଛି, ଏକ୍ଜାକ୍ଟଲି ସେଇ ଟପିକ ମଧ୍ୟ ଆମର କ'ଣ ନା ଯେଉଁ ଫରେଷ୍ଟ ଗାର୍ଡ ହେଇଥିଲା, ଯେଉଁ 2021ରେ ଯେଉଁ ହେଇଥିଲା ଆମର କ'ଣ ନା ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ, ଯେଉଁଥିରେ ଫରେଷ୍ଟ ଗାର୍ଡ ହେଇଥିଲା, ସେଥିରେ ଆମେ ଦେଖିବା। କାହିଁକିନା ଏଠିରେ କ'ଣ ଫରେଷ୍ଟ ଗାର୍ଡ ବି ଅଛି, ଲାଇଫ ଷ୍ଟକ୍ ଇନ୍ସପେକ୍ଟର ବି ଅଛି। ତେଣୁ ଆମେ ଦୁଇଟାକୁ ଆମେ କ'ଣ କମ୍ପେୟାର କରିକି ଦେଖିବା ପାଇଁ ଚାହିଁବା। ଦେଖ ତ, ଏଠି ଦେଖ ପିଲାମାନେ କ'ଣ ଦେଇଛି ନା ଆମେ ଦେଖିଦେବା। ଏଠି ବି ସେ ପାର୍ଟ ଅଫ୍ ସ୍ପିଚ୍ ଥିଲା, ଯୋଉଟା ମାନେ ଅଲରେଡି ଲାଇଫ ଷ୍ଟକ୍ରେ ଥିଲା, ସେଇଟା ଏଥିରେ ବି ଯୋଉଟା ଅଛି, ସେଇଥିରେ ମୁଁ ୟେଲୋ ମାର୍କ କରିଦେଇଛି। ତେଣୁ ପାର୍ଟ ଅଫ୍ ସ୍ପିଚ୍ରୁ ଏଥିରେ ମଧ୍ୟ ଗୋଟେ କ୍ୱେଶ୍ଚନ ପକେଇଛି। ଆଚ୍ଛା, ଫିକ୍ସ ପ୍ରିପୋଜିସନ କିନ୍ତୁ ଏଥିରେ ତିନିଟା କ୍ୱେଶ୍ଚନ ପକେଇଥିଲା। ଫ୍ରେଜାଲ ଭାବରେ ଦେଖ, ଏଠି ଦୁଇଟା କ୍ୱେଶ୍ଚନ, ଆର୍ଟିକଲ ଏଠି ଗୋଟେ କ୍ୱେଶ୍ଚନ, ସେଇ ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ ସେଠି ବି ଥିଲା, ଏଠି ବି ଥିଲା, ଏଠି ଗୋଟେ କ୍ୱେଶ୍ଚନ। ୱାର୍ଡ ମିନିଂ ଏଠି ଚାରିଟା ପକେଇଛି, ଏଠି ୱାର୍ଡ ମିନିଂ ଗୋଟେ ଗୋଟେ, କାହିଁକିନା ଏଠି ଓନ୍ଲି 10 ମାର୍କ ଥିଲା ତ, ତେଣୁ ସେ ଗୋଟେ ଗୋଟେ ସବୁ ଟପିକରୁ କ୍ୱେଶ୍ଚନ। ବାକି ଆମକୁ ଜାଣିବାର ଅଛି କୋଉ ଟପିକକୁ ସେ ଟଚ୍ କରିଥିଲା, ବୁଝିପାରୁଛ ତ? ଇଡିୟମ ଆଣ୍ଡ ଫ୍ରେଜ୍ ପାଞ୍ଚଟା କ୍ୱେଶ୍ଚନ ପଡ଼ିଥିଲା, ତେଣୁ ଏଇଟା ବି ଟଚ୍ କରିଥିଲା। ମିସସ୍ପେଲ୍ଡ ୱାର୍ଡରୁ ବି ପାଞ୍ଚଟା କ୍ୱେଶ୍ଚନ ସେ ପକେଇଥିଲା। ଆଉ କ'ଣ ନା ଗ୍ରାମାଟିକାଲି ଯେଉଁ କରେକ୍ଟ ଦ ଏରର, ସେଥିରେ ତିନିଟା କ୍ୱେଶ୍ଚନ ପକେଇଥିଲା। ବାକି ଏଥିରେ ନୂଆ କ'ଣ ପକେଇଲା, ଯୋଉଟାକି ଆମର ଲାଇଫ ଷ୍ଟକ୍ରେ ପକେଇ ନଥିଲା ନା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ପାଞ୍ଚଟା କ୍ୱେଶ୍ଚନ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରୁ ତିନିଟା କ୍ୱେଶ୍ଚନ, ଗୋଟେ ନାଉନରୁ ଆଉ ଗୋଟେ ଆକ୍ଟିଭ ଭଏସ୍ ପେସିଭ ଭଏସ୍ରୁ କ୍ୱେଶ୍ଚନ ପକେଇଥିଲା, ବୁଝିପାରୁଛ? ବର୍ତ୍ତମାନ ଆମକୁ ଜାଣିବାର ଅଛି କି ସାର୍, ଆମେ ଜାଣି ତ ପାରିଲୁ ବର୍ତ୍ତମାନ କୋଉ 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 ଟପିକକୁ ସିଏ ଟଚ୍ କରୁଛି ସ୍ପେଶାଲି ନା ଏଇ ସବୁ ଟପିକକୁ ସିଏ କ'ଣ କରୁଛି ନା ଏଗୁଡ଼ା ସବୁ ହଟ୍ ଟପିକ କାହାର ନା OSSSS, ବୁଝିପାରୁଛ? ସେ ଏକ୍ଜାମ କରିବ ମାନେ ଏଇ ଟପିକକୁ ହିଁ ସେ ଟଚ୍ କରିବ, ବୁଝିପାରୁଛ? ଏଇଥିରୁ ହିଁ କ୍ୱେଶ୍ଚନ ଆସିବ। ବର୍ତ୍ତମାନ ଆମକୁ ଜାଣିବାର ଅଛି କୋଉ ଟପିକକୁ ଆମେ କେତେ ୱେଟେଜ୍ ଦେବୁ।
କାହାକୁ ଅଧିକ ଏମ୍ଫାସାଇଜ୍ ଦେବୁ, ଯେଉଁଥିରେ କି ଆମର ଅଧିକ କ୍ୱେଶ୍ଚନ୍ ଆସୁଛି। ଦେଖ, ମୁଁ ତାର ମଧ୍ୟ ଆନାଲାଇସିସ୍ କରିଛି ତଳେ, strategy for the preparation of the topic, ଯେ କେଉଁ ଟପିକ୍ରୁ ଅଧିକ କ୍ୱେଶ୍ଚନ୍ ଆସିଛି। ଦେଖ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଅଧିକ କ୍ୱେଶ୍ଚନ୍ ଆସିଛି, ତେଣୁ ତାକୁ ଆମେ 1 ନମ୍ବର ପ୍ରିଫରେନ୍ସ ଦେବୁ। ଦେନ୍ ଦେଖ, ଭୋକାବ ସେକ୍ସନରୁ ଏବେ ବହୁତ କ୍ୱେଶ୍ଚନ୍ ଆସୁଛି। SI recently exam ଗଲା, ସେଥିରେ ମଧ୍ୟ ବହୁତ ଭୋକାବର କ୍ୱେଶ୍ଚନ୍ ପକାଉଛି ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ଦେଖ, ତେଣୁ ମିସପେଲ୍ଡ ୱାର୍ଡ ମାନେ ୟାକୁ ତୁମେ ନେଗ୍ଲେକ୍ଟ ହିଁ କରିପାରିବନି। ଡେଫିନେଟଲି କ୍ୱେଶ୍ଚନ୍ ଆସୁଛି ମିସପେଲ୍ଡ ୱାର୍ଡ। ତେଣୁ ଏଟାକୁ ମୁଁ 2 ନମ୍ବର କ'ଣ ରଖିଛି ନା ଆମର ୱେଟେଜରେ ରଖିଛି। ଦେନ୍ 3 ନମ୍ବର କ'ଣ ନା ଇଡିୟମ୍, ଫ୍ରେଜ୍ ଆଣ୍ଡ ପ୍ରୋଭାର୍ବ। ଏଥିରୁ ମଧ୍ୟ ପାଞ୍ଚଟି କ୍ୱେଶ୍ଚନ୍ ଦେଖ ଆସୁଛି, ତେଣୁ ଦୁଇଟାର ବି ଏଇଟା ପକେଇଛି। ତେଣୁ ଏଇଟା 3 ନମ୍ବର ୱେଟେଜରେ ଅଛି। ଦେନ୍ ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ୍ ଆଉ ଯେଉଁ ୱାର୍ଡ ମିନିଂ, ଏଟାକୁ ମୁଁ ଗୋଟେ କ୍ୟାଟେଗୋରୀରେ କରିଛି, କାହିଁକିନା ତୁମେ ୱାର୍ଡ ମିନିଂ ଯଦି ଜାଣିପାରିବ, ତାହେଲେ ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ୍ ବି କରିପାରିବ, ଆଉ ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ୍ ଯଦି ଠିକ୍ସେ ପ୍ରିପେୟାର କରିଥିବ, ୱାର୍ଡ ମିନିଂ ତୁମେ କରିପାରିବ। ତେଣୁ ଏଇଟା 4 ନମ୍ବର ୱେଟେଜ ମୁଁ ତାକୁ ଦେଇଛି। ଆଚ୍ଛା, ଦେନ୍ ଆମର ଯେଉଁ ପ୍ରିପୋଜିସନ୍ ଅଛି, ଦେଖ ପିଲାମାନେ, ପ୍ରିପୋଜିସନ୍ ଏଜ୍ ୟୁଜୁଆଲ ଯେଉଁ ଇନ୍, ଅନ୍, ଓଭର, ଥ୍ରୋ, ଏଗୁଡ଼ା ତ ଆଉ ଏତେ ବେଶୀ କ୍ୱେଶ୍ଚନ୍ ପଡ଼ୁନାହିଁ ପିଲାମାନେ। ବେଶୀ କ'ଣ ନା ଫିକ୍ସ ପ୍ରିପୋଜିସନ୍। ଦେଖ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ବି ଆଉ କ'ଣ ନା ଆମର ଯେଉଁ ଫରେଷ୍ଟ ଗାର୍ଡ, ଦୁଇଟାର ଦେଖ ପକେଇଛି, ସେଇ ଫିକ୍ସ ପ୍ରିପୋଜିସନରୁ କ୍ୱେଶ୍ଚନ୍ ହିଁ ପକେଇଛି। ତେଣୁ 5 ନମ୍ବରରେ ତୁମେ କ'ଣ ଫିକ୍ସ ପ୍ରିପୋଜିସନକୁ ଟିକେ ଅଧିକ ମାନେ ପ୍ରିଫରେନ୍ସ ଦେବ। ତାପରେ କ'ଣ ନା ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍, 6 number topic, ମାନେ ତା ଉପରେ ଅଧିକ ଏମ୍ଫାସାଇଜ୍ ଦେବ। ଦେନ୍ କରେକ୍ଟ ଦ ଗ୍ରାମାର। ଏଇଟା ଗ୍ରାମାଟିକାଲି କରେକ୍ଟ ମାନେ କ'ଣ, ତୁମେ ସବୁ ଗ୍ରାମାର ଉପରେ ତୁମର ଓଭରଅଲ୍ ନଲେଜ ଭଲ ଥିଲେ ତୁମେ ଏ କ୍ୱେଶ୍ଚନ୍ କରିପାରିବ, ବୁଝିପାରିଲ? ତ ଏଇଟା 7 ନମ୍ବର ଅଛି। ଦେନ୍ ଫ୍ରେଜାଲ ଭାର୍ବକୁ ବି ତୁମେ ନେଗ୍ଲେକ୍ଟ କରିପାରିବନି, ଏଇଟା 8 ନମ୍ବର ପ୍ରିଫରେନ୍ସ। ଆର୍ଟିକିଲରୁ କ୍ୱେଶ୍ଚନ୍ ଗୋଟେ, ଦୁଇଟା, ତିନିଟା ଏମିତି ପକଉଛି, ତେଣୁ ତାକୁ 9 ନମ୍ବରରେ ରଖିଛି। ଦେନ୍ ପାର୍ଟ ଅଫ୍ ସ୍ପିଚ୍ ଯୋଉଟା ମୁଁ କହିଲି, ତାକୁ ଅଧିକ ଟାଇମ୍ ଦିଅ ନାହିଁ। ପାର୍ଟ ଅଫ୍ ସ୍ପିଚ୍ରେ ତୁମେ ଯଦି ନାଉନ୍, ପ୍ରୋନାଉନ୍, ଆଡଭର୍ବ, ଆଡଜେକ୍ଟିଭ ସବୁ କିଛି ପଢ଼ିକି ଟାଇମ୍ ୱେଷ୍ଟ କରୁଛ ପିଲାମାନେ, ସେଥିରୁ କ୍ୱେଶ୍ଚନ୍ ଆସୁନାହିଁ। ଓନ୍ଲି ଗୋଟେ କି ଦୁଇଟା କ୍ୱେଶ୍ଚନ୍ ଆସିବ, ସେଥିରେ ତୁମକୁ ଅଣ୍ଡରଲାଇନ୍ କରିକି ଓନ୍ଲି ଚିହ୍ନିବା ପାଇଁ କହିବ କି ଏଇଟା ମାନେ ସେଣ୍ଟେନ୍ସରେ କେଉଁ ଭଳିଆ କାମ କରୁଛି, ବୁଝିପାରୁଛ? ତେଣୁ ଏଟାକୁ 10 ନମ୍ବର ପ୍ରିଫରେନ୍ସ ରଖିଛି। 11 ନମ୍ବର ଆକ୍ଟିଭ ଭଏସ୍, ପେସିଭ ଭଏସ୍ ଏତେ କ୍ୱେଶ୍ଚନ୍ ଦୁଇଟାରେ ପକେଇ ନଥିଲା, ତେଣୁ ଆକ୍ଟିଭ ଭଏସ୍କୁ ନେଗ୍ଲେକ୍ଟ ବି କରିପାରିବ ନାହିଁ। ଏଥର ଦୁଇଟା ତିନିଟା କ୍ୱେଶ୍ଚନ୍ ଆସି ବି ଯାଇପାରେ, ବୁଝିପାରୁଛ? ପକେଇନି, ଏଥର ଅଧିକ ପକେଇ ଦେଇପାରେ, ତେଣୁ ୟାକୁ ତୁମେ ନେଗ୍ଲେକ୍ଟ କରିପାରିବନି, ସେଥିପାଇଁ ମୁଁ 11 ନମ୍ବର ରଖିଛି। ଦେନ୍ ଯେଉଁ ନାଉନ୍, ଏଇଟା ତୁମ ପାଇଁ ଦେଖ, ନାଉନ୍ ଆଉ ପ୍ରୋନାଉନ୍ ଦୁଇଟା ଟପିକ୍ ଏମିତିଆ, ତୁମେ ଯଦି ତା ଭିତରେ ଡିଟେଲ କ୍ଲିୟରେନ୍ସ ମାନେ ତୁମର ଆସିଯିବ ଟପିକ୍ର କ୍ଲାରିଟି, ଦେନ୍ ତୁମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ଇଜିଲି କରିପାରିବ। ସେମିତି ଭର୍ବ ଆଉ ଟେନ୍ସ, ଏମାନେ କ'ଣ ନା ଦୁଇ ଜଣ ଯାକ ମାନେ କ'ଣ କମ୍ପ୍ଲିମେଣ୍ଟ। ତୁମେ ଯଦି ଭର୍ବ, ଟେନ୍ସ ଏ ଦୁଇଟା ଯାକ ପ୍ରିପାରେସନ୍ ଏକା ସାଥିରେ ହିଁ ହୁଏ, ବୁଝିପାରୁଛ? ତେଣୁ ୟାକୁ ବି ତୁମେ ନେଗ୍ଲେକ୍ଟ କରିପାରିବନି। ଟେନ୍ସ ଆଉ ଭର୍ବର କ୍ୱେଶ୍ଚନ୍ ମଧ୍ୟ ଆସିଯିବାର ପ୍ରୋବାବିଲିଟି ବହୁତ ଅଛି। ତେଣୁ ଏଟାକୁ 12 ଆଉ 13 ନମ୍ବର ପ୍ରିଫରେନ୍ସ ମୁଁ ଦେଇଛି। ତେଣୁ ଯେତେବେଳେ ବି ତୁମେ ଯେଉଁ ପ୍ରିପାରେସନ୍ କରିବାର ଷ୍ଟ୍ରାଟେଜି ପିଲାମାନେ, ବର୍ତ୍ତମାନ ତୁମେ ଦେଖ କେମିତି କ୍ୱେଶ୍ଚନ୍ ଆସୁଛି ତୁମକୁ ଅଧିକ subject verb agreement, misspelled word, idiom, ଏତିକି ହେଉଛି କ'ଣ କହିଲ, ଏତିକି ଏରିଆ ହେଉଛି କ'ଣ ନା ମାନେ ତୁମର ଇକୋନୋମିକ୍ ଜୋନ୍। ତୁମେ ଯଦି ଏତିକି ଭଲସେ ପ୍ରିପାରେସନ୍ କରିଦେବ, ତାହେଲେ ମ୍ୟାକ୍ସିମମ୍ ମାର୍କ ତୁମେ ନେଇ ଆସିବ। ବାକି ଏଗୁଡ଼ାକ ସବୁ କ'ଣ ନା ଟିକେ କମ୍ ପ୍ରିପାରେସନ୍ ମାନେ ପ୍ରିଫରେନ୍ସ ଦେଲେ ବି ତୁମେ ମାନେ ଅଧିକ ମାର୍କ ସେଥିରେ ସିକ୍ୟୋର କରିପାରିବ। ତେଣୁ ବେଶୀ ଆମକୁ ଡିଫିକଲ୍ଟ କୋଉଟା ହେବ ପିଲାମାନେ ନା misspelled word, idiom and phrase, one word substitution, vocab section ଉପରେ ତୁମକୁ ଟିକେ ଅଧିକ ଏମ୍ଫାସାଇଜ୍ ଦେବା ପାଇଁ ପଡ଼ିବ। ଦେନ୍ ତୁମେ ଭଲ ମାର୍କ ଡେଫିନେଟଲି ରଖିପାରିବ। ଦେଖ, ପ୍ରିଭିୟସ୍ ଇୟର ଯେତେ ବି ଆମର OSSSର କ୍ୱେଶ୍ଚନ୍ ଅଛି, ଏତିକି ତ ତୁମେ ମାନେ ଟପିକ୍ ୱାଇଜ୍ ପ୍ରିପାରେସନ୍ କରିବ, ଏଇଟା ତ ତୁମର ଷ୍ଟ୍ରାଟେଜି। ଦେନ୍ ତୁମକୁ ନେକ୍ସଟ ମୁଁ କ'ଣ କହୁଛି ନା PYQ। ପିଲାମାନେ, ଏଇଟା ହେଉଛି କ'ଣ PYQ, ଯୋଉଟାକି ତୁମେ ଡେଫିନେଟଲି ଯେତେ ବି ଆମର କ୍ୱେଶ୍ଚନ୍ ସବୁ ଅଛି ପ୍ରିଭିୟସ୍ ଇୟର ଇଂଲିଶ କ୍ୱେଶ୍ଚନ୍, ସବୁ ଗୁଡ଼ାକୁ ପ୍ରିପାରେସନ୍ କରିଦେବ ଯେ କ'ଣ କ'ଣ କ୍ୱେଶ୍ଚନ୍ ଆସୁଛି, ବୁଝିପାରୁଛ? ତ ସେଥିରେ ହେଲେ କ'ଣ ହବ ନା ତୁମେ ଯେଉଁ ମାନେ ଟପିକ୍ ୱାଇଜ୍ ପ୍ରିପାରେସନ୍ କଲା ପରେ ତୁମେ ଯେତେବେଳେ PYQ ଗୁଡ଼ା ମାନେ ସଲ୍ଭ କରିଦେବ, ତାପରେ ଡେଫିନେଟଲି ପିଲାମାନେ ଦେଖିବ ତୁମେ ସେଇ କ୍ୱେଶ୍ଚନ୍ ବା ତାର ମାନେ ଇଜି କ୍ୱେଶ୍ଚନ୍ ତୁମକୁ ମାନେ କନଫିଡେଣ୍ଟ ଫିଲ୍ ହବ। ଦେଖିବ, ସେଇଭଳି ଟାଇପ୍ର ହିଁ କ୍ୱେଶ୍ଚନ୍ ରିପିଟ୍ ବି କରୁଛି ବାରମ୍ବାର, ମୁଁ ଦେଖି ସାରିଲିଣି। ତେଣୁ ଦେଖ, PYQ ପାଇଁ ତୁମେ ଯଦି ଚାହିଁବ, ମୁଁ ଅଲରେଡ଼ି ତାର ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି। ସବୁ କିଛି OSSSର ଯେତେ ବି PYQର ଯେତେ ବି ଇଂଲିଶ କ୍ୱେଶ୍ଚନ୍ ଥିଲା, ମୁଁ ସବୁ କିଛି ଅଲରେଡ଼ି ପଢ଼ି ଦେଇଛି, ବୁଝିଲା ପିଲାମାନେ? ଆଉ ଯଦି ପ୍ରାକ୍ଟିସ୍ କରିବା ପାଇଁ ତୁମେ ଚାହିଁବ, ତାହେଲେ ପ୍ରାକ୍ଟିସ୍ ସେଟ୍ ମଧ୍ୟ ଦେଖ, ମୁଁ ଏଠି ଆସିଯିବ, ଦେଖିବ, ପ୍ରାକ୍ଟିସ୍ ସେଟ୍ ମଧ୍ୟ ତୁମର ଯେତେ ସବୁ ଟପିକ୍ ୱାଇଜ୍ ପ୍ରିଭିୟସ୍ ଇୟରର କ୍ୱେଶ୍ଚନ୍ ଏଠି ଅଛି, ପ୍ରାକ୍ଟିସ୍ ବି ମଧ୍ୟ ତୁମେମାନେ କରିପାରିବ। ବାକି ଯଦି ତୁମର ଇଂଲିଶ ବହୁତ ଦୁର୍ବଳ ଅଛି, ଫଣ୍ଡାମେଣ୍ଟାଲ ତୁମର କ୍ଲିୟର ନାହିଁ, ତାହେଲେ ତୁମମାନଙ୍କ ପାଇଁ ଗୋଟେ କ'ଣ ମୁଁ ବନେଇଛି ପ୍ଲେଲିଷ୍ଟ ଦେଖ, ଯୋଉଟାକି ଏଇଟା ତୁମେ ଦେଖିଛ ବେସିକ୍ ଇଂଲିଶ ଗ୍ରାମର। ଏଇଟା ସବୁ କିଛି ଡିଟେଲରେ ପଢ଼ା ହେଇଛି, ମାନେ ପୁରା ଇଜି, ମାନେ ଜିରୋ ଲେଭେଲରୁ ପଢ଼ା ହେଇଛି। ଟାଇପ୍ ଅଫ୍ ସେଣ୍ଟେନ୍ସକୁ ଷ୍ଟାର୍ଟ କରିକି ଭର୍ବ, ଟେନ୍ସ, ସବୁ ଟପିକ୍ ଏଥିରେ କଭର କରାହେଇଛି। ପିଲାମାନେ, ଯେଉଁମାନେ ପୁରା ୱିକ୍ ଅଛନ୍ତି, ସେମାନେ ଯାଇକି ଏ ଭିଡ଼ିଓ ଦେଖିଲା ପରେ ତାପରେ ଏଗୁଡ଼ା ଆସିଲେ ତାଙ୍କୁ ଡିଟେଲରେ ବୁଝିପାରିବେ। ସବୁ ଟପିକ୍ ପିଲାମାନେ ମୁଁ କଭର କରିଛି। ବାକି ତୁମେମାନେ ଯଦି ଇ ବୁକ୍ ଆଭେଲେବଲ୍ କରିବା ପାଇଁ ଚାହିଁବ, ଯେତିକି ଯେତିକି ଟପିକ୍ ମୁଁ କହିଲି, ସେ ସବୁର ଇ ବୁକ୍ ପିଲାମାନେ ମଧ୍ୟ ମୁଁ ବନେଇଛି। ଯେମିତିକି ଦେଖ, ମିସପେଲ୍ଡ ୱାର୍ଡରୁ ବେଶୀ କ୍ୱେଶ୍ଚନ୍ ଆସୁଛି, ମୁଁ ଗୋଟେ 200 ମୋଷ୍ଟ ଆସ୍କଡ ମିସପେଲ୍ଡ ୱାର୍ଡର ଗୋଟେ କ'ଣ ନା ଗୋଟେ ଇ ବୁକ୍ ପିଲାମାନେ ବନେଇଥିଲି। ଯଦି ଚାହିଁବ ଯେ ତାକୁ ଆଭେଲେବଲ୍ କରିପାରିବ। ଆଉ ଗୋଟେ କ'ଣ ନା 100 most frequently asked concept in grammar, ଯୋଉଟାକି କରେକ୍ଟ ଦ ଏରର ପକଉଛି, ଗ୍ରାମାଟିକାଲ ଏରର, ସେଇଗୁଡ଼ା କ'ଣ ନା କ୍ଲିୟର ହେଇପାରିବ ଯଦି ତୁମେ ଏଇଟା ପଢ଼ିବ। ଦେନ୍ ଆମର ଆର୍ଟିକଲକୁ ପିଲାମାନେ ମଧ୍ୟ ପଢ଼େଇଛି। ଆଉ 200 ଏ ଯେଉଁ ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ୍, ଯେଟା ମାନେ ୱାର୍ଡ ମିନିଂ, ଏଇଟା ଭୋକାବୁଲାରୀ ବୁଷ୍ଟର, ଏଇଟା ଅଛି ବି ଗୋଟେ ଇ ବୁକ୍ ମୁଁ ବନେଇଥିଲି ପିଲାମାନେ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଟାକୁ ନିହାତି ତୁମକୁ ଜାଣିବା ଦରକାର। Then direct indirect speech, then ଏଇ ଯେଉଁ ଏଇଟା ଅଛି all previous year English question, ଏଇ ଯେଉଁ ଇ ବୁକ୍ଟା ବନେଇଛି, ମାନେ ଯେତେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଅଛି ଆମର, ସବୁକୁ ମୁଁ ଏଥିରେ ନେଇଛି। 2014ରୁ 2023 ଯାଏଁ ଯେତେ ଏକ୍ଜାମ୍ ହେଇଥିଲା, ସବୁଗୁଡ଼ାକୁ ନିଆହେଇଛି, ତାର ଆନ୍ସର ବି ଦିଆହେଇଛି, ୱିଥ୍ ତାର ଭିଡ଼ିଓ ସଲ୍ୟୁସନ୍ ବି ସେଇ ପେପର ଲାଷ୍ଟରେ QR ଫର୍ମରେ ଦିଆହେଇଛି, ତୁମେ ସ୍କାନ୍ କରିକି ପାଇପାରିବ। ଯଦି ତୁମେମାନେ ଏଇ ବୁକ୍କୁ ଆଭେଲେବଲ୍ କରିବା ପାଇଁ ଚାହିଁବ ପିଲାମାନେ, ତାହେଲେ ତୁମେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେମାନେ ସେଠି ଯାଇକି ଏଟାକୁ କ'ଣ କରିପାରିବ ନା ଏଗୁଡ଼ାକୁ ଡାଉନଲୋଡ୍ କରିପାରିବ। ନହେଲେ ଯଦି ନ ହେଉଥିବ ସେଥିରେ ଡାଉନଲୋଡ୍, ତାହେଲେ ତୁମେମାନେ ମୋତେ ଇନଷ୍ଟାଗ୍ରାମରେ ବା ଆମର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଆମର ଦିଆହେଇଛି କଣ୍ଟାକ୍ଟ ନମ୍ବର, ତୁମେ ମୋତେ କଣ୍ଟାକ୍ଟ କରିବ, ମୁଁ ସେଥିରେ ମଧ୍ୟ ତୁମକୁ ଆଭେଲେବଲ୍ କରିଦେବି। ତାହେଲେ ତୁମେମାନେ ଜାଣିପାରିଲ ପିଲାମାନେ, ଆମେ କେଉଁ ୱେରେ ପ୍ରିପାରେସନ୍ କରିବା ଦରକାର। ତ ଆମେ ଖାଲି ଯେଉଁ ଫର୍ମ ପକେଇଦେଲା ପରେ ଯେକୌଣସି ସବୁ କିଛି ପଢ଼ିବା ପାଇଁ ବସିଯିବା, ତ ସେଇଟା ଆମର ଭୁଲ ହେବ। ତ ତୁମେମାନେ ଏସ୍ପେଶାଲି ଏଇ ଯେଉଁ ଟପିକ୍ ମୁଁ କହିଲି, ଏତିକି ଟପିକ୍କୁ ତୁମେମାନେ କ'ଣ କର ନା ଅଧିକ କ'ଣ ନା ପ୍ରିଫରେନ୍ସ ଦିଅ। ଡେଫିନେଟଲି ତୁମେ ଇଂଲିଶରେ ଭଲ ମାର୍କ ରଖିବ। ତ ମୁଁ ମଧ୍ୟ ୟା ପରେ ଏଇ ଟପିକ୍ ଯେମିତି ଅଛି, ଯେମିତି କ୍ୱେଶ୍ଚନ୍ ପଡ଼ୁଛି, ୟାକୁ ନେଇକି ମୁଁ କ୍ୱେଶ୍ଚନ୍ ମଧ୍ୟ ଆଣିବି। ତେଣୁ ଏଇ ଆମର ଯେଉଁ ଚ୍ୟାନେଲରେ ବାକି ରେଗୁଲାରଲି ଆସିପାରିବନି, କିନ୍ତୁ ମୁଁ ଭିଡ଼ିଓ ଡେଫିନେଟଲି ଆଣିବି ପିଲାମାନେ। ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଏସ୍ପେଶାଲି ମାନେ କ'ଣ ନା ଇମ୍ପୋର୍ଟାଣ୍ଟ, ଯେମିତି କ୍ୱେଶ୍ଚନ୍ ପଚାରୁଛି, ମୁଁ ସେମିତି ଷ୍ଟାଇଲରେ ହିଁ କ୍ୱେଶ୍ଚନ୍ ଆଣିବି। ତୁମେ ଏଥିରେ ଡିସ୍କସନ୍ କରିବା ଏବଂ କେଉଁ ଆପ୍ରୋଚରେ ସେ କ୍ୱେଶ୍ଚନ୍ କରିବା, ତାକୁ ମଧ୍ୟ ମୁଁ ଡିଟେଲରେ ଡିସ୍କସନ୍ କରିବି। ତେଣୁ ତୁମେମାନେ ଯଦି ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିନିଅ, କାହିଁକିନା ଏଇଥିରେ ହିଁ ଆସିବ ସେ ଭିଡ଼ିଓ ସବୁ। ଆଉ କ'ଣ ନା ଯଦି ଭିଡ଼ିଓ ଭଲ ଲାଗିଛି, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଗୋଟେ ଗୋଟେ ଲାଇକ୍ କରିଦିଅ ପିଲାମାନେ। ତ ତୁମେମାନେ ଏମିତି ପଢ଼ୁଥାଅ, ଆଗକୁ ପଢ଼ୁଥାଅ। ଆମେ ପୁଣି ଦେଖା ହେବା ଏମିତି ନୂଆ ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ।